ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ କିଛି ପଢ଼େଇଥିଲି। କ'ଣ ପଢ଼େଇଥିଲି କିଏ କହିପାରିବ? ଆମେ ଏକ ଅୟୁତ ବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିଥିଲେ। ଆଜି ସେହିପରି ଆମେ କ'ଣ ପାଞ୍ଚ ଅଙ୍କ ବିଶିଷ୍ଟ, କେତେଜଣ ମନରେ ପ୍ରଶ୍ନ ଆସୁଥିବ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପରେ କ'ଣ ଆଉ ସଂଖ୍ୟା ନାହିଁ? ତାପରେ କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଇ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ ଆଜି ଗୋଟେ ନୂତନ ପାଠ ଜାଣିବା। ସେ ପାଠ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ଗପ କହିବି। ଥରେ ଜଣେ କ'ଣ କଲେ ନା, ଜଣେ ବ୍ୟବସାୟ କରିଥିଲେ। କ'ଣ ବ୍ୟବସାୟ କରିଥିଲେ? ତୁମେମାନେ ଦେଖିଥିବ ଯେଉଁ କଣ୍ଢେଇ ସବୁ, ସେ ସେଇ କଣ୍ଢେଇ ବ୍ୟବସାୟ କରନ୍ତି। ସେ ଯେଉଁ କଣ୍ଢେଇ ବ୍ୟବସାୟ କରନ୍ତି, ସେ ପ୍ରତ୍ୟେକ ଦିନ କ'ଣ ବଜାରକୁ ବିକ୍ରି କରିବା ପାଇଁ ନିଅନ୍ତି ଏବଂ ଅନ୍ୟ ବେପାରୀମାନଙ୍କୁ ମଧ୍ୟ ବିକ୍ରି କରନ୍ତି। ସେ କ'ଣ ହେଲା ନା, ପ୍ରଥମ ଦିନ ବିକ୍ରି କରିବାକୁ ଗଲେ। ପ୍ରଥମ ଦିନ ସେ କେତେ ବିକ୍ରି କଲେ? ଏକ ଅୟୁତ। ପ୍ରଥମ ଦିନ କେତେ ବିକ୍ରି କଲେ? ଏକ ଅୟୁତ। ଦ୍ୱିତୀୟ ଦିନ ସେହିପରି ପୁଣି ତା ପରଦିନ ଗଲେ ବିକ୍ରି କରିବା ପାଇଁ। ଦ୍ୱିତୀୟ ଦିନ କେତେ ବିକ୍ରି କଲେ? ଦୁଇ ଅୟୁତ। ତୃତୀୟ ଦିନ ତିନି ଅୟୁତ। ତାଙ୍କର ଦିନକୁ ଦିନ କ'ଣ, ଯେତେବେଳେ ତାଙ୍କ ଲାଭ ହେଲା, ଦିନକୁ ଦିନ ବିକ୍ରି ମଧ୍ୟ ବଢ଼ିବାକୁ ଲାଗିଲା। ସେହିପରି ତୃତୀୟ ଦିନ ଗଲା, ପୁଣି ଚତୁର୍ଥ ଦିନ ଆସିଲା। ଚତୁର୍ଥ ଦିନ କେତେ? ଚାରି ଅୟୁତ। ପଞ୍ଚମ ଦିନ ପାଞ୍ଚ ଅୟୁତ। ଏମିତି ସେ ଲଗାତାର କ'ଣ କଲେ, 10 ଦିନ ବିକ୍ରି କରିବାକୁ ଗଲେ। 10 ଦିନ ପରେ ସେ କ'ଣ କଲେ ନା, ଘରେ ବସି ହିସାବ କଲେ କି ତାଙ୍କର ଏଇ 10 ଦିନରେ ମୋର ଟୋଟାଲି କେତେ ବିକ୍ରି ହେଇଛି ବା ସର୍ବମୋଟ ତାଙ୍କର କେତେ କଣ୍ଢେଇ ବିକ୍ରି ହେଇଛି। ଶେଷ ଦିନ ଦଶମ ଦିନ ତାଙ୍କର କେତେ ବିକ୍ରି ହେଇଛି? 10 ଅୟୁତ। ତାହେଲେ ସେ କ'ଣ କଲେ, 10 ଦିନ ହିସାବ କଲେ। ସେଇ ଯୋଉ 10 ଅୟୁତ ବିକ୍ରି ହେଲା, ସେ ଜାଣିଲେ ଯେ ତାଙ୍କେ ଏତିକି ବିକ୍ରି କରିଛନ୍ତି ଏବଂ ସେ ମଧ୍ୟ ବହୁତ ଖୁସି ହେଇଗଲେ, ତାଙ୍କର ଏତେ ମାତ୍ରାରେ ଯେତେବେଳେ ବିକ୍ରି ହେଲା। ଆମେ ଯୋଉ ଏଇ ନୂତନ ସଂଖ୍ୟାଟେ 10 ଅୟୁତ ପାଇଲେ, ବର୍ତ୍ତମାନ ଏଇ 10 ଅୟୁତ ବିଷୟରେ ଆମେ କିଛି ଜାଣିବା। ମୁଁ ତୁମମାନଙ୍କୁ ବର୍ତ୍ତମାନ କିଛି ଜିନିଷ ଦେଖେଇବି, ସେ ଜିନିଷରୁ ଆମେ 10 ଅୟୁତ ବିଷୟରେ କିଛି ପଢିବା। ଆମେ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିଥିଲେ। ଆଚ୍ଛା, ତାପରେ କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିଲେ? ତାପରେ ଦୁଇ ଅଙ୍କ ବିଶିଷ୍ଟ, ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିଲେ, ତାପରେ ଚାରି ଅଙ୍କ। ପୂର୍ବ କ୍ଲାସରେ ଆମେ ବା ପୂର୍ବ କାଳାଂଶରେ ଆମେ କୋଉ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିଥିଲେ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିଥିଲେ, ମନେ ଅଛି ନା? ଏଇ ଯୋଉ ଏକ ଅୟୁତ, ପୂର୍ବ ଶ୍ରେଣୀରେ ଆମେ ଏଇପରି ଅଣ୍ଡା ବ୍ୟବସାୟୀ କଥା କହିଥିଲେ ଏବଂ ଏକ ଅୟୁତ ବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିଥିଲେ। ଆଜି ଆମେ ଏଇଟା ଦେଖିବା 10 ଅୟୁତ ଗୋଟେ ଗଣିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଯଦି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପଢିଲେ, ବର୍ତ୍ତମାନ ଦେଖିବା ଏଇ 10 ଅୟୁତଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଟିକେ ଗଣିବା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6। ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟି ପାଇଲେ? ତାହେଲେ ଆମେ ଆଜି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ପୂର୍ବରୁ ଯେମିତି ଆମେ ପୂର୍ବ କାଳାଂଶରେ ଜାଣିଥିଲେ ଏକ ଅୟୁତ ବା 10,000କୁ ଏକ ଅୟୁତ ବୋଲି କୁହା, ଆମେ ଜାଣିଥିଲେ ଯେମିତି 10,000କୁ ପୂର୍ବ କାଳାଂଶରେ ଏକ ଅୟୁତ ବୋଲି ଜାଣିଥିଲେ, ସେମିତି ଆଜି ଜାଣିବା ଏଇ ଯୋଉ 10 ଅୟୁତକୁ କଣ କୁହାଯାଏ। ସେମିତି ଏଇଟା ମୁଁ 10 ଅୟୁତ ବା 6 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖିଲି। ଆମେ 10 ଅୟୁତକୁ ମଧ୍ୟ କଣ କହିବା? 1 ଲକ୍ଷ ବୋଲି କହିବା। କଣ କହିବା? 1 ଲକ୍ଷ ବୋଲି କହିବା। ଯେମିତି ଗଲା ଆମର 10,000 ଏକ ଅୟୁତ, ସେମିତି 10 ଅୟୁତକୁ କଣ କହି ପଢିବା ଆମେ? 1 ଲକ୍ଷ ବୋଲି ପଢିବା। ବର୍ତ୍ତମାନ ଆମେ ସେ ଯୋଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଲେ, ସେଇଠି କେମିତି କମା ବ୍ୟବହାର କରିବା ସେଇ ସଂଖ୍ୟାକୁ ଜାଣିବା। ମୁଁ ଗୋଟେ ସଂଖ୍ୟା ଲେଖିଛି କେତେ? 2,05,06,348 ଲେଖିଛି। ଏଇ ଯୋଉ ସଂଖ୍ୟାଟିକୁ ମୁଁ ଲେଖିଛି, ଏଇଥିରେ ଆମେ କେମିତି କମା ବ୍ୟବହାର କରିବା? ପୂର୍ବରୁ ଆମେ ଅୟୁତ ସଂଖ୍ୟାରେ କମା ବ୍ୟବହାର ଜାଣିଥିଲେ। ବର୍ତ୍ତମାନ ଆମେ ଏଇ ଯୋଉ 6 ଅଙ୍କ ବିଶିଷ୍ଟ ବା ଲକ୍ଷ ସଂଖ୍ୟା ବିଷୟରେ ଜାଣିଲେ, ସେଇ ସଂଖ୍ୟାରେ କେମିତି ଆମେ କମା ବ୍ୟବହାର କରିବା। ପ୍ରଥମେ ଜାଣିବା ଏଇ ଯୋଉ କମା ବ୍ୟବହାରରେ ଆମେ କଣ କରିବା, ତାକୁ ଆଗେ ଭାଗ କରିବା। ପ୍ରଥମେ ବଡ଼ ସଂଖ୍ୟାର କଣ କରିବା, ଡାହାଣ ପଟରୁ ତିନୋଟି ଅଙ୍କ ବା ଏକକ, ଦଶକ, ଶତକ। ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଜାଣିଛନ୍ତି। ସେଇ ଶତକକୁ ପ୍ରଥମେ କଣ କରିବା, ଶତକ ପର୍ଯ୍ୟନ୍ତ ଏଇ ଯୋଉ ତିନୋଟି ଅଙ୍କକୁ ପ୍ରଥମ ଭାଗ କୁହାଯାଏ। ବା ପ୍ରଥମ ଭାଗରେ କିଏ ରହିଲେ? 3, 4, 8 ବା ଏକକ, ଦଶକ, ଶତକ। ସେଇଠି ଆମେ କଣ କରିବା, ପ୍ରଥମେ ଗୋଟେ କମା ଦବା, ଦେଲେ ଗୋଟେ କମା। ତାପରେ ଆସିଲା କଣ, ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗ ଗୋଟେ ସେମିତି ଦୁଇଟି ଅଙ୍କକୁ ନେଇକି କ'ଣ କରିବା? ଦ୍ୱିତୀୟ ଭାଗ କରିବା। ସେଇ ଯୋଉ କମା ଦେଲା ବେଳେ ସବୁବେଳେ ଆମେ ଡାହାଣ ପଟୁ ଦେଖିବା କେତୋଟା ଅଙ୍କ ଅଛି, ତାକୁ ଆମେ କେବଳ ପ୍ରଥମ ଭାଗରେ ତିନୋଟି ଅଙ୍କ ରହିବ, ଦ୍ୱିତୀୟ ଭାଗରେ କେତୋଟି ଅଙ୍କ ରହିବ? ଦୁଇଟି। ତାପରେ ଆମେ ଯେତିକି ଅଙ୍କ ଲେଖିବା 2 2 2 ଭାଗ କରିକି ଆମେ କମା ଦବା। ସେମିତି ଦ୍ୱିତୀୟ ଭାଗରେ କିଏ କିଏ ରହିଲେ? ଯେମିତି ଏଠି ଗଲା ଏକକ, ଦଶକ, ଶତକ। ଦ୍ୱିତୀୟ ଭାଗରେ କିଏ ରହିଲେ? କିଏ ରହିଲେ? ଏକକ, ଦଶକ, ଶତକ, ହଜାରେ, ଅୟୁତ ବା 5 6। ପୁଣି ଆସିଲା ତୃତୀୟ ଭାଗ କେତେ? 2, ବା ଯୋଉ ଲକ୍ଷ୍ୟ ସ୍ଥାନଟି ରହିଛି ସେଇଟା ହେଲା ତୃତୀୟ ଭାଗ। ତେଣୁକରି ଆମେ ଜାଣିପାରିଲେ କୋଉଠି କୋଉଠି କମା ଦବା। ତାକୁ ଆଗେ କଣ କରିବା? ସଂଖ୍ୟାଟାକୁ ତିନି ଭାଗରେ ଭାଗ କରିବା। କରିସାରିଲା ପରେ ତାକୁ କଣ କରିବା? ସେଇ ହିସାବରେ କମା ଦବା। ସେମିତି ଆଉ ଗୋଟେ ସଂଖ୍ୟା ଆସିଲା 4 ଲକ୍ଷ, ଏଠି କେତେ ରହିଛି? 3651। ସେମିତି ମୁଁ ଡାହାଣ ପଟେ ଦେଖିବି, ତିନୋଟି ଅଙ୍କ କରିବି, ତାକୁ ଭାଗ କରିଲି, କଲା ପରେ କେତେ ରହିଲା? 651। ଏଇଠି ଗୋଟେ କମା ଦେଲି। ପୁଣି ତାପରେ କହିଥିଲି ଦିଟା ଅଙ୍କ ଦେଖିବା, ଦିଟା ଅଙ୍କ 0 ଆଉ 3, ସେଠି ଗୋଟେ କମା ଦେଇକି ତାପରେ ଲକ୍ଷ୍ୟ ସ୍ଥାନ ସଂଖ୍ୟାଟିକୁ ଲେଖିଲେ। ଆମେ ଜାଣିପାରିଲେ କେମିତି କମା ବ୍ୟବହାର କରିବା। ସେ ଯୋଉ କମା ବ୍ୟବହାର ପରେ ଆମେ ଯୋଉ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ନାମ ଲେଖିକି ତାକୁ ଆମେ କିପରି ପଢିବା, ଗୋଟେ ସଂଖ୍ୟାକୁ ଯେମିତି ଅୟୁତରେ ଆମେ ପଢିଥିଲେ ସେମିତି କିପରି ଆମେ ଏଇ ସଂଖ୍ୟାଟିକୁ ପଢିବା ସେଇ ବିଷୟରେ ଜାଣିବା। ଦେଖିବା, ଗୋଟେ ସଂଖ୍ୟା ମୁଁ ଲେଖିଛି 1,02,3456। ଗୋଟେ ସଂଖ୍ୟା ଲେଖିଛି, ସେ ସଂଖ୍ୟାର ନାମ ବା ତାକୁ ଆମେ ଅକ୍ଷରରେ କଣ ଲେଖିବା? 1,02,3456। କିନ୍ତୁ ଆମେ ତାକୁ ଯେତେବେଳେ ପଢିବା, ଆମର ଯେତେବେଳେ ପଢିବା, ଆମକୁ ଗୋଟେ ସଂଖ୍ୟା ଲେଖି ଜଣେ କହିବ ଏଇଟା ପଢିଲୁ, କଣ ପଢିବା? ସେଟାକୁ ଆମେ କିପରି ପଢିବା? 1,23,456। ତାପରେ ଆଉ ଗୋଟେ ସଂଖ୍ୟା ମୁଁ ଲେଖିଛି 8 ଲକ୍ଷ କେତେ 20,600। ତାକୁ ଆମେ ତାର ଲେଖିବା କିପରି? 8,02,600। କିନ୍ତୁ ତାକୁ ପଢିବା କିପରି? 8,20,600। ଆମେ ବର୍ତ୍ତମାନ ଜାଣିଲେ କିପରି ତାକୁ ଆମେ ପଢିବା ଏବଂ ସଂଖ୍ୟାର ନାମ ଲେଖିବା। ବର୍ତ୍ତମାନ ଆମେ ସେଇ ଯୋଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଜାଣିଲେ, ତାର ସେଇ ଗୋଟେ ସଂଖ୍ୟା ଲେଖିଛନ୍ତି, ସେଥିରେ ଆମର 6ଟି ଅଙ୍କ ରହୁଛି। ସେଇ ପ୍ରତ୍ୟେକ ଅଙ୍କର ଆମେ କଣ ଜାଣିବା? ତାର ସ୍ଥାନୀୟ ମାନ ବିଷୟରେ ଜାଣିବା। ପ୍ରଥମେ କେତେ ଅଙ୍କ ବିଶିଷ୍ଟ ଆମେ ଏବେ ବର୍ତ୍ତମାନ ପଢୁଛନ୍ତି? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଗୋଟେ ଏଇଠି ସଂଖ୍ୟା ଲେଖିଛି, ଦେଖିବା କଣ? 5,03,06,789। ବର୍ତ୍ତମାନ କଣ କରିବା? ଆମେ ଏକକ ଘରୁ ତାର ସ୍ଥାନୀୟ ମାନ ଜାଣିବା। ଯଦି ଆମକୁ ଜଣେ ପଚାରିବ ଏଇ ଯୋଉ ସଂଖ୍ୟାରେ 9 ଅଙ୍କଟି ଯୋଉ ଅଛି ଏକକ ଘରେ ତାର ସ୍ଥାନୀୟ ମାନ କେତେ? ପ୍ରଥମେ 9ର ସ୍ଥାନୀୟ ମାନ କେତେ? ଏଇଠି ରହିଛି, ଏକ ଘରେ ଅଛି, 9ର ସ୍ଥାନୀୟ ମାନ କେତେ ରହିଛି? 9। ତାପରେ ଦଶ ଘରେ କୋଉ ଅଙ୍କଟା ଅଛି? 8। 8ର ସ୍ଥାନୀୟ ମାନ ଯଦି ଆମକୁ ଜଣେ ପଚାରିବ ଦଶ ଘରେ ରହିଛି, ତାହେଲେ ଏଇଠି ଆର ସ୍ଥାନୀୟ ମାନ କେତେ ହବ? 80। ତାପରେ ଆସିଲା ଶତ ଘରେ, ଶତକ ଅର୍ଥ 100 ଜାଣିଛନ୍ତି, ତାହେଲେ 7ର ସ୍ଥାନୀୟ ମାନ କେତେ ହବ? ତାହେଲେ ଏଠି 700। ତାପରେ ଜଣେ ଯଦି ଆମକୁ ପଚାରିଲା 6ର ସ୍ଥାନୀୟ ମାନ କେତେ, ହଜାର ଘରେ ଅଛି 6ଟା, ସେଇ 6ର ସ୍ଥାନୀୟ ମାନ କେତେ? 6000। ତାପରେ ଜଣେ ଆମକୁ ପଚାରିଲା 3ର ସ୍ଥାନୀୟ ମାନ କେତେ, 3ର ସ୍ଥାନୀୟ ମାନ କେତେ? 3 ଅୟୁତ। ତାପରେ ଜଣେ ପଚାରିଲା 5ର ସ୍ଥାନୀୟ ମାନ ବା ଯୋଉ ଆମର ଶେଷ ଅଙ୍କଟି ଲେଖିଛନ୍ତି କେତେ ତାର ସ୍ଥାନୀୟ ମାନ ହବ? କୋଉ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ତାର 5ର ସ୍ଥାନୀୟ ମାନ କେତେ? 5 ଲକ୍ଷ। ଆଚ୍ଛା, ସ୍ଥାନୀୟ ମାନ ଜାଣିଲେ। ଆଉ ଗୋଟେ ଜିନିଷ ଅଛି ଆମର କଣ? ସାଂଖ୍ୟିକ ମାନ। ସେଇ ଯୋଉ ସାଂଖ୍ୟିକ ମାନରେ ଆମେ ଦେଖିବା ଏଠି ଏଇ ଯୋଉ ଲକ୍ଷ ଘରେ 5 ଅଛି ଏବଂ ତାର ସ୍ଥାନୀୟ ମାନ ଆମେ ଜାଣିଲେ 5 ଲକ୍ଷ ବୋଲି। 5 ଲକ୍ଷରେ ଯଦି ଆମକୁ ଜଣେ ପଚାରିବ ଏଇ ଯୋଉ ଲକ୍ଷ ସ୍ଥାନରେ 5 ଅଙ୍କଟି ଅଛି ତାର ସାଂଖ୍ୟିକ ମାନଟି କେତେ, ସ୍ଥାନୀୟ ମାନ 5 ଲକ୍ଷ ଜାଣିଦେଲେ, କିନ୍ତୁ ସାଂଖ୍ୟିକ ମାନ ଯଦି ଆମକୁ ଜଣେ ପଚାରିଲା ତାହେଲେ 5ର ଏଠି ସାଂଖ୍ୟିକ ମାନ କେତେ? 5। ତାମାନେ ଯୋଉ ଅଙ୍କଟି ଅଛି ସେଇଟା ହିଁ ତାର ସାଂଖ୍ୟିକ ମାନ। ପୁଣି 3ର ସାଂଖ୍ୟିକ ମାନ କେତେ ଏଠି ହବ? 3। ଏଇପରି ଭାବରେ ଆମର ଯୋଉ ଅଙ୍କଟି ଅଛି ସେଇ ଅଙ୍କଟି ହେଉଛି ତାର କେତେ? ସାଂଖ୍ୟିକ ମାନ। ବା ଯେମିତି ସ୍ଥାନୀୟ ମାନ ଜାଣିଲେ, ସାଂଖ୍ୟିକ ମାନ ଜାଣିଲେ। ମୁଁ ବର୍ତ୍ତମାନ ତମମାନଙ୍କୁ କିଛି ଦେଖେଇବି। ଆଚ୍ଛା, ଏଇଟା ଆମେ ଦେଖୁଛେ ନା, ଏଇଠି ଗୋଟେ ସଂଖ୍ୟାଟେ ମୁଁ ଲେଖିଛି, ଦେଖାହଉଛି ନା? ଦେଖାହଉଛି ନା? ଆଚ୍ଛା, ସେଇ ଯୋଉ ସଂଖ୍ୟାଟି ଲେଖିଲେ ଆମେ ବର୍ତ୍ତମାନ ସ୍ଥାନୀୟ ମାନ ବିଷୟରେ ଜାଣିଲେ। ଏଇ ଯୋଉ ସଂଖ୍ୟାଟି ଆମେ ଦେଖୁଛନ୍ତି, ଦେଖିବା ଆମେ ସଂଖ୍ୟାଟି କେତେ ଲେଖିଛନ୍ତି। ଗୋଟେ ସଂଖ୍ୟା ଏଠି ମୁଁ ଲେଖିଲି 5,03,09,756। ବର୍ତ୍ତମାନ ଏଇ ଯୋଉ ସଂଖ୍ୟାଟିକୁ ମୁଁ ତମମାନଙ୍କୁ କିଛି ଦେଖେଇବି, ସେଇଥିରୁ ଆମେ ଜାଣିବା ଏଇଟା କ'ଣ ଲେଖା ହେଇଛି ଏଇଥିରେ। ଦେଖିବା ଏଇଟା କ'ଣ। ମୁଁ ଗୋଟେ ସେଇ ସଂଖ୍ୟାଟି ଏଇଠି ତମମାନେ ଦେଖୁଛ ନା, 5,03,09,756 ଦେଖାଯାଉଛି ନା? ବର୍ତ୍ତମାନ ମୁଁ ତମକୁ କ'ଣ କରିମି, ଆମେ ଏକକ ଅଙ୍କରୁ ଦେଖିବା। ଏଠି ଏକକ ଅଙ୍କ କିଏ? 6। ପ୍ରଥମେ ସେ ଏକକ ଅଙ୍କର ସ୍ଥାନୀୟ ମାନ ଜାଣିଥିଲେ। ଏକକ ଅଙ୍କର ସ୍ଥାନୀୟ ମାନ ଏଇଠି ଦେଖିବା କେତେ ରହିଛି? 6 ରହିଛି ନା? 6 ରହିଛି ନା? ତାପରେ ଅଙ୍କରେ ତାପରେ ଅଙ୍କଟି କେତେ ଅଛି? 10 ଘରେ କେତେ ଅଛି? 5 ଅଛି। ଦେଖିବା 5ରେ କ'ଣ ରହିଛି। ଆଚ୍ଛା, ଏଠି ତ ଏକ ଘରେ ଏଇଟା 6 ରହିଲା। 5 ଘରେ ମୁଁ ତମମାନଙ୍କୁ କାହିଁକି ଏଇଟା 50 ଦେଖେଇଲି? କାରଣ ଆର 5ର ସ୍ଥାନୀୟ ମାନ ଏଠି କେତେ? 50। ତାପରେ ଦେଖିବା, ତାପରେ ଗୋଟେ ଅଙ୍କ ତମକୁ ଦେଖାଉଛି। ତାପରେ ଅଙ୍କଟା 7 ଅଛି। ଦେଖିବା 7 ଘରେ ଏଠି କେତେ କେତେ ଲେଖା ହେଇଛି ଦେଖିଲ, 700 ଲେଖା ହେଇଛି। ତାହେଲେ 7ର ସ୍ଥାନୀୟ ମାନ କେତେ? 7।
ଟୋଟାଲ ଛାଡ଼ିବିନି।
7 ଶତକ 7 କ'ଣ? 7 ଶତକ ସ୍ଥାନରେ ଅଛି, 7 ଶତକ 700। ତାପରେ ଆସିଲା କେତେ? 9000 ସ୍ଥାନରେ ଅଛି, 9000। ତାପରେ ଦେଖିବା ତାପରେ ଅଙ୍କଟା 3 ଅଛି, 3 ଅୟୁତ। ତାପରେ ଲକ୍ଷ ସ୍ଥାନରେ କିଏ ଅଛି? 5 ଅଛି। ତାହେଲେ କେତେ ହବ? 5 ଲକ୍ଷ। ତାହେଲେ ବର୍ତ୍ତମାନ ତମମାନଙ୍କୁ ମୁଁ ପୁରା ପୂର୍ଣ୍ଣ ରୂପରେ ଦେଖାଉଛି। ଏଇଟା ଆମେ କ'ଣ ପୂର୍ବରୁ ଜାଣିଛନ୍ତି? ଏହିପରି ଲେଖିଲେ ଆମେ ସେଟାକୁ କ'ଣ ବୋଲି କହିବା? ଆମେ ପୂର୍ବ ଶ୍ରେଣୀରେ ପଢିଛନ୍ତି, ପୂର୍ଣ୍ଣ ରୂପରେ ତାକୁ ପଢ଼ିଲେ କ'ଣ ପଢିବା? ଏଇଟାକୁ ଦେଖିଲେ ଆମେ କୋଉ ରୂପରେ ଲେଖନ୍ତି? ବିସ୍ତାରିତ ରୂପ। ତାହେଲେ ଦେଖ, ଏଇଠି ମୁଁ ଲେଖିଛି ତାକୁ ବିସ୍ତାରିତ ରୂପ କରିକିନା 5କୁ କ'ଣ ତାକୁ ବିସ୍ତାରିତ ରୂପ ଭାବରେ ଲେଖିଛି। ଏଇଟା କ'ଣ ତାହେଲେ ଆମେ ଜାଣିଲେ ଏଇଠିକୁ ଆମେ ବିସ୍ତାରିତ ରୂପ ବୋଲି ଜାଣିଲେ। ସେମିତି ଆଉ ଗୋଟେ ସଂଖ୍ୟା ମୁଁ ତମମାନଙ୍କୁ ଦେଖାଉଛି। ଆଉ ଗୋଟେ ସଂଖ୍ୟା ହେଲା 2,03,04,567। ବର୍ତ୍ତମାନ ଦେଖିବା 7 ବିସ୍ତାରିତ ରୂପ। ଯଦି ଏଇ ସଂଖ୍ୟାଟାକୁ ଆମେ ବିସ୍ତାରିତ ରୂପ ଲେଖିବା କେମିତି ଲେଖିବା? ଦେଖାଯାଉଛି ନା? ଆଚ୍ଛା, ଏଇ ହିସାବରେ ଆମେ କୋଉ ଭଳିଆ ଯଦି ଆମକୁ ଜଣେ ବିସ୍ତାରିତ ରୂପ ଦେବ, ଆମେ ତାକୁ କ'ଣ କରିବା? ଏହିପରି ଭାବରେ ବିସ୍ତାର କରିକିନା ଲେଖିବା। କିନ୍ତୁ ମନେ ରଖିବା, ଗୋଟେ ସଂଖ୍ୟା ଯଦି ମୁଁ ଏଠି ଲେଖିବି 6 ଲକ୍ଷ, ଏଇଠି ରହିଲା 6 ଲକ୍ଷ, ତାପରେ କେତେ ରହିଲା? 8532। 8 ତାକୁ ଯେତେବେଳେ ଆମେ ବିସ୍ତାରିତ ରୂପ ଲେଖୁଛନ୍ତି, ଏଇଠି ପ୍ରଥମେ କ'ଣ କରିବା? 6 ଲକ୍ଷ ଲେଖିବା। ଏଠି 0 ଅଛି, ଏଠି କ'ଣ ରହିବ? ସେଇ 0 ରହିବ। ତାପରେ 8000, ତାକୁ ଆମେ ବିସ୍ତାରିତ ରୂପ କରି 500, ତାପରଟା 30, ତାପରଟା 2। ଜାଣିହେଲା କେମିତି ବିସ୍ତାରିତ ରୂପ ଲେଖିବା? ଆମେ ଆଜି କ'ଣ କ'ଣ ଜାଣିଲେ? ବିସ୍ତାରିତ ରୂପ ଜାଣିଲେ, ସାଂଖ୍ୟିକ ମାନ ଜାଣିଲେ ଏବଂ ସ୍ଥାନୀୟ ମାନ ଜାଣିଲେ ଏବଂ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ କିଛି ଘର ପାଠ ଦେବି।
ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେଇଛି। ଦେଖିବା, ଏଇ ଅଭ୍ୟାସରେ ଆମର 1 ନମ୍ବର ଦେଇଛି, 2 ନମ୍ବର, 3 ନମ୍ବର, 4 ନମ୍ବର ଦେଇଛି। ଆମେ ଏଇ ଘର ପାଠକୁ କ'ଣ କରିବା? ଘରେ ବସିକି ଏଇ 4 ନମ୍ବର ପର୍ଯ୍ୟନ୍ତ କରିବା। ପୃଷ୍ଠା କେତେ ରହିଛି? 76 ପୃଷ୍ଠାରେ ରହିଛି। ବର୍ତ୍ତମାନ ଆମେ ଏଇ ଘର ପାଠକୁ ଘରେ କରିକି କ'ଣ କରିବା? ମୋ ହ୍ୱାଟ୍ସଆପ୍ ନମ୍ବରକୁ ଛାଡ଼ିବା। ମୋର ହ୍ୱାଟ୍ସଆପ୍ ନମ୍ବର କେତେ?
ମୋର ହ୍ୱାଟ୍ସଆପ୍ ନମ୍ବର କେତେ? 9658578590। ଏଇ ନମ୍ବରରେ ମୋତେ ଘର ପାଠ କରିକି ଛାଡ଼ିବା।